ଏମିତି ଅନଉଛନ୍ତି ମୋ ବୋଉକୁ।
ସେଥିରେ ପରେ।
Hi, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାପ ଘରେ ରହିକି ଡେଲି ଡେଲି ବାସ୍ ବାପ ଘରେ ଗପି ଗପିକା ଟାଇମ୍ ଯାଉଛି, ବୁଲି ବୁଲିକା, ଆଉ କିଛି କାମ ନାହିଁ। କ'ଣ ଆଜିର ବ୍ଲଗ୍ରେ ଗୋଟେ ରେସିପି ଦେଖିବାକୁ ମିଳିବ। ମୁଁ ତ ନନଭେଜ୍ ଖାଏନି, ସେଥିପାଇଁ ମୁଁ କେବେ ଆଜି ଯାଏଁ ନନଭେଜ୍ ଦେଖେଇନି। କିନ୍ତୁ ଆମ ମିଷ୍ଟର ନନଭେଜ୍ ଖାଆନ୍ତି, ତାଙ୍କର ଡେଲି ହେଲେ ବି ଚଳିବ ବାସ୍। କିନ୍ତୁ ନନଭେଜ୍ର ବାସ୍ନାରେ ବି ଭାତ ଖାଇଦେବା ଲୋକ, ସେଥିପାଇଁ। କିନ୍ତୁ ଅପୋଜିଟ୍, ସିଏ ନନଭେଜ୍ ଖାଆନ୍ତି, ମୁଁ ଖାଏନି। ଆଉ ମୁଁ ଜନ୍ମରୁ ନନଭେଜ୍ ଖାଉଥିଲି, କିନ୍ତୁ ଏମିତି ନୁହଁ କି ମୁଁ ଜନ୍ମରୁ ଛାଡ଼ି ଦେଇଛି, ବଟ୍ ଏବେ ମୁଁ ନନଭେଜ୍ ଛାଡ଼ି ଦେଇଛି। ଛାଡ଼, ଛାଡ଼ି ତ ଦେଇଛି। ମୋତେ ଏମିତିରେ ବି ପସନ୍ଦ ଏତେଟା ନୁହେଁ ନନଭେଜ୍। ଚାଲନ୍ତୁ ଦେଖିବା ନନଭେଜ୍ରେ ବୋଉ ଆଜି କ'ଣ ବନଉଛି।
ଆମ ଗାଁ ପୋଖରୀ ମରା ହେଉଥିଲା, ସେଥିପାଇଁ ମାଛ ଆସିଛି। ମୁଁ ତ ଖାଇବିନି, ବୋଉ ଆଉ ବାବା ଖାଇବେ। ଏଠି ସୋରିଷ ମସଲା ପାଇଁ ନିଆହେଇଛି ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ। କଞ୍ଚା ଲଙ୍କା ମାତ୍ର 2ଟା ନିଆହେଇଛି, କାହିଁକିନା ଏଇଟା ହେଉଛି ବାରି କଞ୍ଚା ଲଙ୍କା, ବହୁତ ରାଗ।
ମସଲା ବାଟିବାକୁ ଗଲାବେଳକୁ ଲାଇନ୍ ଠସ୍। ଏବେ କେମିତି କରିବ ସେ? ସୋ ବାଧ୍ୟ ହେଇକି ଶିଳରେ ବଟା ହେବ।
ଲାଇନ୍ ଆସିଗଲା ବୋଧେ।
ଉଠି ପଡ଼ିଛି ଗୁଗୁ। ହାଇ କରିଦେଲୁ ଗୁଗୁ। ଗୁଗୁ, ହାଇ କର, କହ ହାଇ। କହୁନୁ, ମୁହଁରେ ପାଟିରେ କହ। ଗୁଗୁ ଉଠିକି ତାର ହାଇ କର, କହ। ତାର ଉଠି ସାରିଲାଣି। ଏଇଠି ଏପଟେ ଏପଟେ ଅଜା କେମିତି ଅନଉଛି ଟିକେ ଦେଖିଦେଲୁ। ଏଠି ଏଠି। ହଁ, ଅଜା କେମିତି ଅନଉଛି? ହଁ, ଏମିତି ଅନଉଛି। ମୋ ଧନ ଝଡ଼ିଗଲାଣି, ଏଠିକି ଖରାରେ ବୁଲୁଛି ପିଲାଙ୍କ ସାଙ୍ଗରେ। ଦେଖି ମା, ଅଜା କେମିତି ଅନଉଛନ୍ତି? ସାନ ଅଜା କେମିତି ଅନଉଛନ୍ତି ଦେଖ, ଦେଖିକି ଆଉଥରେ ଆଉଥରେ। ଏମିତି ଅନଉଛନ୍ତି ମୋ ଗୁଗୁକୁ। କେମିତି ଅନଉଛନ୍ତି? କେମିତି ଅନଉଛନ୍ତି? ଦେଖି ଦେଖି କେମିତି ଅନଉଛନ୍ତି? ନଖରା କଲାଣି। କେମିତି ଅନଉଛନ୍ତି? ଏମିତି ଅନଉଛନ୍ତି ମୋ ଗୁଗୁକୁ।
ଆଜି ବୋଉ ତାର ଫାଷ୍ଟ ପିଆଜ ଆଉ ଟମାଟୋ ପକେଇକି ମସଲା କରିଦେଇଥିଲା, ଏବେ ସୋରିଷ ମସଲାଟା ପକଉଛି।
ହାତ କଣ ଆଇଁଷ ଗନ୍ଧ।
ଏବେ ଆମର ହେଇଗଲା ମାଛ ବେସର।
ପଡ଼ିବ ଜାଣିନି କଣ କରିବ।
କେତେ ଚାଲାକ ସେ!
ଆରେ, ଏଇଟା ତ ଦହିକି ସୋସାରିକି ରଖିଲେ ଟାଣିକି ରଖିବ କଣ?
ଏଇଟା ଆମ ବୋହୁ କୋଉ ନବ।
ମୋ ଗୁଗୁର କି ରୂପ!
ଶାଶୁ ଘରକୁ ଆଇଛି।
ସାମି, ଟିକେ ନାଚିଦେଲୁ ମା। ସାମି, ଗୁଗୁ ଟିକେ ନାଚେ। ସାମି, ଗୁଗୁ ଟିକେ ନାଚିଦେଲୁ।
ରାଜା କହିଲା, ସବୁ ଠିକଠାକ କହିଲା ନା ଭାଇ? ତୁ ସେମାନଙ୍କ ସାଙ୍ଗରେ ଯାଇନୁ କି?
ମୋର କ୍ୟୁଟ୍ ଦି ପରେ ଗୁଗୁର କି ନାଟ! ଗୁଗୁ ଦେଖି ଗୁଗୁ, ଗୁଗୁ, ଗୁଗୁ ଦେଖେ, ଅନେଇଲୁ। ମୋ ଗୁଗୁ ଶାଢ଼ୀ ପିନ୍ଧିଛି। ହଁ, ଆରେ ଚାଲି ପାରୁନି ତା ଗୋଡ଼ରେ। କେତେ ବୁଦ୍ଧି ମୋ ଝିଅର, କେମିତି ଆସୁଛି ସିଏ। ହୁଁ, ଖସିଗଲା ତ ଶାଢ଼ୀ, ଖସିଗଲା। ଦେଖି, ମୋ ଗୁଗୁର ଶାଢ଼ୀ ଖସି ଯାଇଛି ଲୋ। ଦେଖି ଦେଖି, ଏଠି ଦେଖି। ଇଲୋ ମା, ଗୋଟେ କ୍ୟୁଟ୍ ବୋହୁଟା ମୋର, କ୍ୟୁଟ୍ ବୋହୁ। ଏଇଲୋ ମୋ ଧନ, କ୍ୟୁଟ୍ ବୋହୁ। ହେଇ ତ କ୍ୟୁଟ୍ ବୋହୁଟା ମୋର, ହେଇ ତ ହେଇ। ମୋର ଖେଳି ଖେଳିକା ଥକିଗଲା। 2 ବର୍ଷର କେତେ ମସ୍ତି କଲା, ତାପରେ ଏବେ ଥକିକି ଶୋଇଯାଇଛି ଗୁଗୁ। ଯେଉଁ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। Till then, bye bye.